ବ୍ରିଟିଶ ଅମଳର ସେତୁ ସ୍ଥାନରେ ନୂଆ ବ୍ରିଜ୍ ନେଇ ରାଜ୍ୟ ସରକାରଙ୍କ ପଦକ୍ଷେପ। ବିଧାନସଭା ପ୍ରଶ୍ନକାଳରେ ମନ୍ତ୍ରୀଙ୍କ ସୂଚନା। ଆଜିଠୁ 3 ଦିନ ଯାଏଁ ଗୃହରେ ସାଧାରଣ ଆଲୋଚନା, ଉତ୍ତର ରଖିବେ ଅର୍ଥମନ୍ତ୍ରୀ। ଦିବଂଗତ ସଦସ୍ୟା ରାସମଞ୍ଜରୀ ଦେବୀଙ୍କୁ ଶ୍ରଦ୍ଧାଞ୍ଜଳି। ଆଜିଠୁ 2 ଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। କ୍ରୀଡ଼ାର ବିକାଶରେ ଓଡ଼ିଶାର ଅବଦାନ ପାଇଁ ହେବେ ସମ୍ମାନିତ। ଓଡ଼ିଶାରେ ଦୁଇ ଦୁଇ ଥର ହକି ବିଶ୍ୱକପ୍ ଆୟୋଜନ କରି ପ୍ରଶଂସା ସାଉଣ୍ଟିଛନ୍ତି ରାଜ୍ୟ ସରକାର। ତିଆରି ହୋଇଛି ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ। କିଛି ଶିଳ୍ପପତିଙ୍କୁ ଭେଟି ପାରନ୍ତି ନବୀନ। କାଲି ଫେରିବେ ଭୁବନେଶ୍ୱର। ଦିଲ୍ଲୀରେ ବିଜେପିର ଡାର୍ଟି ପଲିଟିକ୍ସ। ସିବିଆଇ ହେଡକ୍ୱାର୍ଟର୍ସରେ ରାତି ବିତାଇଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ। ଆଜି କୋର୍ଟରେ ହାଜର କରିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସେପଟେ ସିସୋଦିଆଙ୍କ ଗିରଫଦାରୀକୁ ନେଇ ଆଜି ଆପ୍ ପାଳୁଛି କଳା ଦିବସ। ଦେଶବ୍ୟାପୀ ହେବ ବିକ୍ଷୋଭ। ବିଜେପିର ହୀନ ନୀଚ ରାଜନୀତିକୁ କେଜରିୱାଲଙ୍କ ନିନ୍ଦା। ଦୁଇ ରାଜ୍ୟରେ ଚାଲିଛି ବିଧାନସଭା ନିର୍ବାଚନ। ନାଗାଲାଣ୍ଡରେ 60 ଏବଂ ମେଘାଳୟରେ 59 ଆସନରେ ଭୋଟିଂ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ନାଗାଲାଣ୍ଡରେ ନେତା ବାଛୁଛନ୍ତି 13 ଲକ୍ଷରୁ ଅଧିକ ମତଦାତା। ମେଘାଳୟ ମଇଦାନରେ 369 ପ୍ରାର୍ଥୀ। ମାର୍ଚ୍ଚ 2ରେ ଆସିବ ତିନି ରାଜ୍ୟର ଫଳାଫଳ। ମାର୍ଚ୍ଚ ଆରମ୍ଭରୁ ଅସମ୍ଭାଳ ତାତି। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ରହୁଛି ଉତ୍ତପ୍ତ ବାୟୁ। 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବ। କିଛି ସ୍ଥାନରେ ପାରା 38ରୁ 40 ଡିଗ୍ରୀ ଛୁଇଁବା ସମ୍ଭାବନା। ରେଡ୍ ମାର୍କରେ ରାଜଧାନୀ ଭୁବନେଶ୍ୱର। ପାଣିପାଗ ବିଭାଗର ଆକଳନ, 4 ତାରିଖରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ଇଣ୍ଡିଆ ଟୁଡେ ପର୍ଯ୍ୟଟନ ସମ୍ମିଳନୀରେ ରାଜ୍ୟକୁ ସଫଳତା। ତିନୋଟି ବର୍ଗରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ସମ୍ମାନିତ। ପୁରୀ ରଥଯାତ୍ରା ଶ୍ରେଷ୍ଠ ପାର୍ବଣ ସ୍ଥଳ, ଶ୍ରେଷ୍ଠ ବନ୍ୟଜନ୍ତୁ ସ୍ଥଳ ଭାବେ ଭିତରକନିକା ପୁରସ୍କୃତ। କୋଣାର୍କକୁ ମିଳିଲା ଶ୍ରେଷ୍ଠ ଆଇକନିକ୍ ସ୍ଥଳ ପୁରସ୍କାର।